ଶତାଧିକ ଘର ବ୍ୟାଙ୍କ ଏମ୍ପ୍ଲୟିଜ୍ ହେଉ, ସବୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ରାଜ୍ୟ ଶ୍ରମିକ ସଂଗଠନ ମୁଖ୍ୟମାନଙ୍କୁ ଦିଆଯାଇଛି। ଆମ ଘରକୁ ଗୋଟିଏ ଘରକୁ କ୍ୟାନସଲ୍ କରିବା ପାଇଁ ସୁଯୋଗ କିଏ ଦେଲା? ଏଇଟା ହାଇକୋର୍ଟ ସେ ଉପରେ କେସ୍ ଚାଲିଛି, ସେ କେମିତି ପାଇଥିବେ? ତାଙ୍କୁ ଗୋଟେ କ୍ୱାର୍ଟର ମିଳିଛି, ସେ କାହିଁକି ବ୍ୟସ୍ତ? ସେ ଶ୍ରମିକ ସଂଗଠନ କାହା ଉପରେ ଆଭିମୁଖ୍ୟ ନାହିଁ, ଆମ ଉପରେ ଆଭିମୁଖ୍ୟ କ'ଣ ପାଇଁ ନିଆଯାଇଛି?
ବର୍ତ୍ତମାନ ଆପଣ ଯେଉଁ କ୍ୱାର୍ଟରରେ ରହୁଛନ୍ତି, ସେ କ୍ୱାର୍ଟରଟି ଯେଉଁ ବିଧାୟକକୁ ଦିଆହେଇଛି, କ୍ୱାର୍ଟର ଆପଣ ଛାଡ଼ୁନାହାନ୍ତି, ବିଧାୟକ ପାଇପାରୁନାହାନ୍ତି, ତା ନେଇକି ବିଧାନସଭାରେ ମଧ୍ୟ ଅଭିଯୋଗ ଆସୁଛି ଯେ ସୁବାଷ ବାବୁ କ୍ୱାର୍ଟର ଛାଡ଼ୁନାହାନ୍ତି।
କେଉଁଦିନ ଆସିନି ମୁଁ ଜାଣିନି ସେ ସମ୍ପର୍କ ତ ଆସିନି।
ଯେଉଁ ଏମଏଲଏଙ୍କୁ, କେନ୍ଦ୍ରାପଡ଼ା ମହାକାଳପଡ଼ା ଏମଏଲଏଙ୍କୁ ସେ କ୍ୱାର୍ଟର ଆଲଟ ହେଇଛି, କିନ୍ତୁ ଆପଣ ଛାଡ଼ୁନାହାନ୍ତି ବୋଲି ସିଏ।
ସେ ଜାଣିନାହାନ୍ତି ବୋଧେ, ଭାରତବର୍ଷ ରାଜନୈତିକ ଅବସ୍ଥା ଜାଣିନାହାନ୍ତି, ଆଇନଗତ ଅବସ୍ଥା ଜାଣିନାହାନ୍ତି। ଶ୍ରମିକ ସଂଗଠନମାନଙ୍କୁ ସରକାର ଘର ଦିଏ, ଶତାଧିକ ଘର ବ୍ୟାଙ୍କ ଏମ୍ପ୍ଲୟିଜ୍ ହେଉ, ସବୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ରାଜ୍ୟ ଶ୍ରମିକ ସଂଗଠନ ମୁଖ୍ୟମାନଙ୍କୁ ଦିଆଯାଇଛି। ଆମ ଘରକୁ ଗୋଟିଏ ଘରକୁ କ୍ୟାନସଲ୍ କରିବା ପାଇଁ ସୁଯୋଗ କିଏ ଦେଲା? ଏଇଟା ହାଇକୋର୍ଟ ସେ ଉପରେ କେସ୍ ଚାଲିଛି, ସେ କେମିତି ପାଇଥିବେ? ତାଙ୍କୁ ଗୋଟେ କ୍ୱାର୍ଟର ମିଳିଛି, ସେ କାହିଁକି ବ୍ୟସ୍ତ? ତାଙ୍କୁ ମୁଁ ଦେଇପାରିବି କ୍ୱାର୍ଟର, ବ୍ୟବସ୍ଥା ଦେବ ତାଙ୍କୁ। ଆମେ କ'ଣ ଛାଡ଼ୁନୁ? ଆମେ ଛାଡ଼ୁ ଶ୍ରମିକ, ସେଠି ବିଜୁ ଶ୍ରମିକ ଅଫିସ୍ ସେଟା। 2 ଦିନ ତଳେ ନବୀନ ବାବୁ ସେଠି ଯାଇଥିଲେ, ମୋ କଥା କରୁଥିଲି। କଥା ହେଉଛି ସେଠି କଥା ନାହିଁ, ମାନ୍ୟବର ବିଧାୟକଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ। ଆମେ କାହିଁ ଛାଡ଼ିବୁନି? ଆମେ କାହିଁ? ସେ ମୋ ଘର ପାଖ ନା, ତ ତା ପରିବାର ସହିତ ମୋର ସମ୍ପର୍କ ଅଛି, ଆମର ସେଥିରେ କିଛି ଆବଶ୍ୟକ ନାହିଁ। ଗୋଟେ ସବୁ ଯେତେ ଶ୍ରମିକ ସଂଗଠନ ଅଛି, କାହିଁ ଗୋଟେ ଲୋକ ଘର ଉପରେ ନୋଟିସ୍ ଲାଗିଛି କ'ଣ ପାଇଁ? ଦେଶରେ କିଛି ଆଇନ କାନୁନ ଅଛି ନା ନାହିଁ? ହାଇକୋର୍ଟ ଇଣ୍ଟରଭିନ୍ କରିଛି,
ତାହେଲେ କେସ୍ ଡିଗ୍ରୀ ହେଲେ ଯାଇକି ହବ।
ହାଇକୋର୍ଟ ଡିସାଇଡ୍ କରିବ। ତାପରେ ଯେତେ ଶ୍ରମିକ ସଂଗଠନ କାହା ଉପରେ ଆଭିମୁଖ୍ୟ ନାହିଁ, ଆମ ଉପରେ ଆଭିମୁଖ୍ୟ କ'ଣ ପାଇଁ ନିଆଯାଇଛି? ତେଣୁ ସରକାର ବିଚାର ଥିବା କେସ୍ ସମ୍ପର୍କରେ ବିଚାର କରିବାର କିଛି ଅଧିକାର ସୁଯୋଗ ନାହିଁ କାହାର।